ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranjita Actress. ଆଜି ହେଉଛି ପବିତ୍ର ଦିନ ମହାଶିବରାତ୍ରି। ମହାଶିବରାତ୍ରିରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଆଉ ଶୁଭକାମନା। ଜାଗରରେ ଦୀପ ଜାଳନ୍ତୁ ଆଉ ଆପଣମାନଙ୍କର ଯାହା ବି ମନସ୍କାମନା ଅଛି, ଯାହା ବି ଆପଣମାନେ ଭାବିଛନ୍ତି, ପ୍ରଭୁ ଶିବ ତାକୁ ପୂରଣ କରନ୍ତୁ ଆଉ ଆପଣମାନେ ବହୁତ ଭଲରେ ରୁହନ୍ତୁ, ବହୁତ ସୁସ୍ଥରେ ରୁହନ୍ତୁ। ମୁଁ ତ ଅଲରେଡ଼ି ମନ୍ଦିରରୁ ଆସି ସାରିଲିଣି। ଯେହେତୁ ଆପଣମାନଙ୍କର ସିନା ଆଜି ଜାଗରରେ ଆପଣ ଉଜାଗର ରହିକି ଦୀପ ଜାଳିବେ, ବଟ୍ ଆମର ତ ଡେ ଟୁ ଡେ ଲାଇଫ୍ର ଯାହା ବି ହୁଏ, ମାନେ ସୁଟିଂ, ତ ଆମମାନେ ଆମ କର୍ମକ୍ଷେତ୍ରକୁ ଯିବୁ। ସେଇଟା ହିଁ ଆମମାନଙ୍କର କର୍ମ ଆଉ ସେଇଟା ହିଁ ଆମମାନଙ୍କର ଧର୍ମ। ତ ସେଥିରୁ ଆମେ କେବେ ବି ବାଦ ପଡ଼ିଯିବୁନି। ଆଗ ମାନେ ଡ୍ୟୁଟି is ଗଡ଼୍ ଗୋଟେ କଥା ଅଛି। ତ ଆମମାନେ ଆମମାନଙ୍କର ଡ୍ୟୁଟି ଆମେ ଲିଭେଇବୁ, ତାପରେ ମୁଁ ବି ଉପବାସ ଅଛି, ମୁଁ ବି କାଷ୍ଟା ଅଛି। ଆଉ ତ କିନ୍ତୁ ଯାହା ବି ଜୋସ୍ ଆସେ, ସେଇଟା କେବଳ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଆସେ। ଆଉ ଫିଲ୍ ହିଁ ହୁଏନି ଆଉ ଟାୟାର୍ଡ଼ ବିଲକୁଲ ହିଁ ଲାଗେନି। ବହୁତ ଏନ୍ଜୟ କରୁ ଆମେ ଫାଷ୍ଟିଂରେ। ତ ନବରାତ୍ରି ତ ଆପଣମାନେ ଜାଣିଥିବେ, 9 ଦିନ ଯାକ ମୋର ଟୋଟାଲି ଫାଷ୍ଟିଂ ହୁଏ। ଆଉ ଶିବରାତ୍ରି, ନବରାତ୍ରି ମୋର ବହୁତ ମାନିଥାଏ। ଘରେ ବି ବହୁତ ମାନନ୍ତି ଏସବୁ ଜିନିଷକୁ ନେଇକି। ସବୁ ପ୍ରତ୍ୟେକଟି ଜାଗାରେ ଆଉ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ହୁଏ। ମାନେ ମିନ୍ସ କି ଏମିତି ବି ଅଛନ୍ତି ସମସ୍ତେ ପୁରା ଛିପ ବି ଢୋକନ୍ତିନି। ତ ସମସ୍ତେ ପାଳନ୍ତି ଜାଗରକୁ, ଶିବଙ୍କୁ ସମସ୍ତେ ଆରାଧ୍ୟ ଭାବନ୍ତି। ତ ମୁଁ ବି ଭାବୁଛି ଆଉ ମୋର ଗାଁ କଥା ମନେ ପଡ଼ୁଛି, ମାନେ ମୋର ଯେ ମାନେ ବୈଦ୍ୟନାଥଙ୍କ କଥା ମନେ ପଡ଼ୁଛି, ଆମ ଗାଁର ଗ୍ରାମ ଦେବତା। ତ ତାଙ୍କ କଥା ମୋର ବହୁତ ମନେ ପଡ଼ୁଛି। ଆଉ ପିଲାବେଳେ ଯେଉଁ ସକାଳେ ଯିବା, ରାତି ସାରା ବସିକି ଦୀପ ଜାଳିବା, ବହୁତ ବଢ଼ିଆ ଲାଗେ। ସେସବୁ ସ୍ମୃତି ମନେ ପଡ଼ୁଛି। ଫିର୍ ବି ଚେଷ୍ଟା କରୁଛି କି ସେସବୁ ସ୍ମୃତିରୁ ବାହାରିକି ବାସ୍ ପ୍ରେଜେଣ୍ଟ ଯେଉଁଟା ଅଛି ସେଟାକୁ ଆମମାନେ ମନେ ପକାଇବା ପାଇଁ। ତ ମୁଁ ଆଶା କରୁଛି କି ଆପଣମାନେ ଅଲରେଡ଼ି ମନ୍ଦିର ଫନ୍ଦିର ଯାଇକି ସମସ୍ତେ ପୁରା ସେଲିବ୍ରେଟ୍ କରିସାରୁଥିବେ, ମାନେ ଆଜି ଜାଗରକୁ। ତ ଯାହା ବି କରୁଛନ୍ତି ସେଫ୍ରେ କରନ୍ତୁ, ମାନେ ଜମାରୁ ବି ଆପଣ ଦେହକୁ ଅସୁସ୍ଥ ରଖିକି ଜମାରୁ ବି ଆପଣମାନେ ସେମିତି କରିବେନି। ଆଗ ଦେହକୁ ସୁସ୍ଥ ରଖନ୍ତୁ, ତାପରେ ଯାଇକି ଆପଣମାନେ ନିଜ କର୍ମରେ ଲିପ୍ତ ହୁଅନ୍ତୁ ଆଉ ଜାଗରକୁ ବହୁତ ଧୁମଧାମରେ ସେଲିବ୍ରେଟ୍ କରନ୍ତୁ। ଆଉ ଯାହା ବି ଆପଣମାନଙ୍କର ମନସ୍କାମନା ଅଛି ପୂରଣ ହଉ, ମୁଁ ପ୍ରଭୁ ଶିବଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ସେମିତି ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ମୋ ସହିତ ସେମିତି ଯୋଡ଼ି ହେଇକି ଦେଉ। Love you all. Happy Shivaratri to all of you. Thank you so much. Love you.